ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଫିଲ୍ମ ଫ୍ରାଇଡେରେ ମୁକ୍ତିଲାଭ କଲା ନୂଆ ଓଡ଼ିଆ ଚଳଚ୍ଚିତ୍ର କ୍ରିଷ୍ଣା ଷ୍ଟୋରି ଅଫ୍ ଏ ଡାନ୍ସର। ତେବେ ଏହି ଫିଲ୍ମରେ ଅଛନ୍ତି ଓଡ଼ିଶାର ଗର୍ବ ଗୌରବ ଶ୍ରୀ କ୍ରିଷ୍ଣା ବାବୁ ଅଛନ୍ତି ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଲିଉଡ ଯୁବ ଅଭିନେତ୍ରୀ ମିସ୍ ସୂର୍ଯ୍ୟମୟୀ। ତେବେ ଫିଲ୍ମ ବିଷୟରେ କ'ଣ କହୁଛନ୍ତି କ୍ରିଷ୍ଣା ଭାଇ ଏବଂ ସୂର୍ଯ୍ୟମୟୀ, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ। ତେବେ କାହାଣୀ କ'ଣ ରହିଛି, କେମିତି ଏଇ ଫିଲ୍ମ ପାଇଁ ଚୁଜ୍ କଲେ ଆପଣ ଟିକେ?
ସମସ୍ତଙ୍କୁ ମୋ ନମସ୍କାର। ମୁଁ ସୂର୍ଯ୍ୟମୟୀ ମହାପାତ୍ର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି। ଆଜିକାଲି ଲୋକମାନେ ମାନେ ଯେତେବେଳେ ଆମର ଓଡ଼ିଆରେ ଯେତେ ବି ଫିଲ୍ମସ୍ ଆସୁଛି, ଗୋଟେ ପ୍ୟାଟର୍ନର ଆସୁଛି ସବୁଥିରେ, hero, heroine, action, fight, love, romance. But A story ଆମ ନିଜ ଓଡ଼ିଆ ମାଟିର, ନିଜ ଜାଗାର। ଆଣ୍ଡ ମୁଁ ନିଜେ ପର୍ସନାଲ୍ ଭ୍ୟୁ ଏଇଟା କି ଏମିତିଆ ଷ୍ଟୋରିକୁ ଲୋକମାନଙ୍କୁ ସପୋର୍ଟ କରିବା ଦରକାର। ଆସିକି ମୁଭି ଆମ ମାନେ ଯେତେ ବି ଟିମ୍ ମେଟ୍ସ ଅଛନ୍ତି, ସମସ୍ତଙ୍କୁ ଏନକରେଜ୍ କରିବା ଦରକାର। ବଟ୍ ଯେଉଁଠି ନା ମୁଁ କେଉଁଠି ନା କେଉଁଠି ସେ ଆଗ୍ରହଟା ମିସିଂ ଦେଖୁଛି। ତ ଏ ଗୋଟେ ମନରେ ସେଇ ଦୁଃଖଟା ଅଛି କି ମାନେ ଏତେ ସୁନ୍ଦର ଷ୍ଟୋରି, ଏତେ ଭଲ ମେକିଂ ହେଇଛି, ତାହେଲେ ବି ଲୋକମାନେ ମାନେ ସେ ଆଗ୍ରହ କ'ଣ ପାଇଁ ହେଉନାହାନ୍ତି ଆସିକି ଷ୍ଟୋରି ଦେଖିବା ପାଇଁ? Because ଏଇଟା ଗୋଟେ ବହୁତ ଅଲଗା ଷ୍ଟୋରି, ନିଜର ନିଜ ଜାଗାର ଷ୍ଟୋରି। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ୱିନର, ମାନେ ସିଜନ୍ 1ର ୱିନର ପ୍ରିନ୍ସ ଡାନ୍ସ ଗ୍ରୁପ୍ ଯାଇକି ଯେତେ ସୁନାମ ଗୌରବ ଆମର ଓଡ଼ିଶାକୁ ନେଇକି ଆସିଥିଲେ, I don't think ୟାଠୁ ବଡ଼ ଜିନିଷ କିଛି ହେଇପାରିଛି ଆମର। ମାନେ ଏମାନେ ଫର୍ଷ୍ଟ ଟ୍ରେଣ୍ଡ ଷ୍ଟାର୍ଟ କଲେ ରିଆଲିଟି ଶୋ ୱିନ୍ କରିକି। ତ ତାଙ୍କର ନିଜ ଗୋଟେ ବାୟୋଗ୍ରାଫି ଫର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ହେଉଛି। ସେଇ ବାୟୋଗ୍ରାଫିକୁ ସପୋର୍ଟ ଦରକାର, ଭଲ ପାଇବା ଦରକାର। ତାହେଲେ ଯାଇକି ଆମ ଓଡ଼ିଆରେ ମାନେ ଆଗରୁ ଯେମିତି ଆମର ଓଡ଼ିଆ ଫିଲ୍ମସ୍ ହେଉଥିଲା, ମାନେ ଲୋକମାନେ ପୁରା ପାଗଳ ହେଇଯାଉଥିଲେ ଦେଖିବା ପାଇଁ, ସେମିତିଆ ଷ୍ଟୋରି ରହୁଥିଲା, ସେମିତି ଆକ୍ସନ୍ ମୁଭିଜ୍, ମାନେ ଯାହା ବି ସବୁ ଜିନିଷ ରହୁଥିଲା। ଏଇ ମୁଭିରେ ସେଇ ସବୁ ଜିନିଷ ଅଛି।
କ'ଣ ଆପଣଙ୍କ ଭୂମିକା ରହିଛି, କେମିତି ଆକ୍ସେପ୍ଟ କରୁଛନ୍ତି?
ମୋ ଭୂମିକା ମୁଁ କହିବିନି ମୁଭିରେ ମୁଁ ଗୋଟେ ହିରୋଇନ୍ ରୋଲ୍ ପ୍ଲେ କରିଛି, ମୁଁ ଗୋଟେ ସପୋର୍ଟିଂ କ୍ୟାରେକ୍ଟର ପ୍ଲେ କରିଛି। ମେନ୍ ହିରୋ ହେଉଛନ୍ତି ଆମ ପିଲାମାନେ, ପ୍ରିନ୍ସ ଡାନ୍ସ ଗ୍ରୁପ୍ର ସବୁ ଷ୍ଟୁଡେଣ୍ଟସ୍, କ୍ରିଷ୍ଣା ଭାଇଙ୍କ ସବୁ ଷ୍ଟୁଡେଣ୍ଟ, ସେମାନେ ମେନ୍ ହିରୋ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଉ ମୋ କ୍ୟାରେକ୍ଟର କହିବି ଯଦି ଗୋଟେ ଝିଅ ମାନେ ସେ ପିଲାକୁ କେମିତି ହେଲ୍ପ କରୁଛି, ସପୋର୍ଟ ଦେଉଛି। ଯେହେତୁ ଗୋଟେ ପୁଅ ପଛରେ, ଗୋଟେ ପୁଅର ସକ୍ସେସ୍ ପଛରେ ଗୋଟେ ଝିଅ ସବୁବେଳେ ଥାଏ, ସେମିତି ଗୋଟେ ଝିଅଟା କେମିତି ତାକୁ ସପୋର୍ଟ କରୁଛି ସେଇ ଜାଗାକୁ ଯିବା ପାଇଁ। ତ ଏଇ ଷ୍ଟୋରିଟା ପୁରା କମ୍ପ୍ଲିଟ୍ ବେସ୍ଡ ଅନ୍ that.
ଆଚ୍ଛା, ଡ୍ୟାନ୍ସ କେତେ ଟଫ୍ ରହିଥିଲା ଗୋଟେ
ବହୁତ ଟଫ୍। ଆମେ ଏମିତି ନାହିଁ କି ଗୋଟେ ଦିନ ଯାଇକି ଦେଖ ଡାନ୍ସ କରିଦେଇଥିଲୁ। ଆମର 6 ମନ୍ଥସର ପ୍ରାକ୍ଟିସ୍ ରହିଥିଲା। 6 ମନ୍ଥସ୍ ପରେ ଯାଇକି ଆମେ ଷ୍ଟେଜ୍ରେ ପରଫର୍ମ କଲୁ। ତାପରେ ସବୁ ଷ୍ଟେପ୍ରେ ଆମର ଲେଫ୍ଟ ସାଇଡ଼ରୁ ଯାଉଥିଲା, ରାଇଟ୍ ସାଇଡ଼୍, ସବୁ ଜିନିଷ ବହୁତ
ସଫଳତା ଉପରେ କେତେ ଆଶାବାଦୀ ଅଛନ୍ତି?
ସି, ଆମେମାନେ ଫିଲ୍ମ କରିନୁ କି ଆମେ ଏଇଟା ବି ମାନେ ଆଶା କରିନୁ କି ଆମର ବକ୍ସ ଅଫିସ୍ ହିଟ୍ ହେବ। ଆମକୁ ବାସ୍ ଆମର ଗୋଟେ ଏମ୍ ଥିଲା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ବହୁତ ସୁନ୍ଦର ପିଓର ଥିଙ୍ଗ ତାଙ୍କୁ ପହଞ୍ଚିବାର ଅଛି। ଏ ଷ୍ଟୋରିରେ କିଛି ବି ଆର୍ଟିଫିସିଆଲ ନାହିଁ, କେଉଁଠୁ କପି ହେଇନି କି କେଉଁଠୁ ଆମେ ଚୋରେଇକି ଆଣିନୁ କନସେପ୍ଟ। ପୁରା ପିଓର ଜିନିଷଟା। ଲୋକମାନେ ନିଜେ ଆସିକି ମୁଭି ଦେଖିଲେ ଜାଣିପାରିବେ କି ତା ପଛରେ କେତେ କଷ୍ଟ ଆଉ ପରିଶ୍ରମ ପିଲାମାନେ କରିଛନ୍ତି। ମୁଁ ମୋ ବିଷୟରେ କହିବିନି, ବଟ୍ ମୁଁ ସମସ୍ତଙ୍କୁ, ଆମର ଷ୍ଟୁଡେଣ୍ଟସ୍ ମାନେ ପ୍ରିନ୍ସ ଡାନ୍ସ ଗ୍ରୁପ୍ର ଯେତେ ଜଣ ଅଛନ୍ତି, ସେମାନେ ମାନେ ଯେହେତୁ କ୍ୟାମେରା ଆଗକୁ ଆସିପାରୁନାହାନ୍ତି, ମୁଁ ସେମାନଙ୍କ ଥ୍ରୁରୁ କହିବି କି ବହୁତ କଷ୍ଟ କରିଛନ୍ତି ପିଲାମାନେ। ପ୍ଲିଜ୍ ଆସନ୍ତୁ, ମୁଭି ଦେଖନ୍ତୁ, ତାଙ୍କୁ ଏନକରେଜ୍ କରନ୍ତୁ। Thank you so much.
Krishna ଭାଇ, କ'ଣ କହିବେ? ନିଜ ସଂଘର୍ଷ କାହାଣୀକୁ ନେଇ ଫିଲ୍ମ ନେଇକି ଆସିଛନ୍ତି, କ'ଣ କହିବେ, କାହାଣୀ କ'ଣ ରହିଛି?
ସମସ୍ତଙ୍କୁ ନମସ୍କାର। ଆଉ ଆପଣ ଜାଣିଛନ୍ତି, ମୁଁ କ୍ରିଷ୍ଣା ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କୋରିଓଗ୍ରାଫର। ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଡ୍ୟାନ୍ସ ଉପରେ ମୁଭି ତିଆରି କରୁଛୁ। ଆଉ ବହୁତ ପରିଶ୍ରମ ପରେ ଆଜି ଗୋଟେ 2 ବର୍ଷ ପରେ ମୁଭିଟା ଆମର ହେଇପାରିଛି। ଆଉ ଏଥିରେ ଆମକୁ ବହୁତ କିଛି କଷ୍ଟ ବି ହେଇଥିଲା। ଫିର୍ ବି ଆଜି ଗୋଟେ ଭଗବାନ ପାଖରେ ପ୍ରାର୍ଥନା, ଆଜି କେମିତି ସମସ୍ତଙ୍କ ଆଗରେ ଭଲ ଲାଗୁ ମୁଭି। ଆଉ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ବହୁତ ନର୍ଭସ୍ ବି ଅଛୁ, କାହିଁକି ପ୍ରଥମ ଥର ପାଇଁ ଆଉ ଗୋଟେ ବହୁତ ବଡ଼ ରିସ୍କ ନେଇଛୁ ଲାଇଫ୍ରେ, ଏତେ ବଡ଼ ଫିଲ୍ମ କରୁଛୁ। ଆଉ ଆଶା କରୁଛୁ ଏ ମୁଭି ବହୁତ ଆପଣଙ୍କୁ ଭଲ ଲାଗିବ। କେମିତି ଆଜି ପର୍ଯ୍ୟନ୍ତ ଆମକୁ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ଦୁନିଆରେ ଚିହ୍ନିଛନ୍ତି, ଖାସ କରି ଓଡ଼ିଶାବାସୀଙ୍କ ପାଇଁ। ଯଦି ଓଡ଼ିଶାବାସୀ ଭଲ ପାଇବା ଦେଇନଥାନ୍ତେ, ଆମକୁ ସପୋର୍ଟ କରିନଥାନ୍ତେ, ତ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତୁ। ତ ଭଗବାନଙ୍କ ଆଗରେ ପ୍ରାର୍ଥନା, ସବୁ ଓଡ଼ିଶାବାସୀଙ୍କୁ ପ୍ରାର୍ଥନା, ଏ ମୁଭି ଦେଖନ୍ତୁ ଆପଣ ନିହାତି ଆଉ ଆମକୁ ଭଲ ପାଇବା ଦିଅନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ଆଶୀର୍ବାଦ ଦିଅନ୍ତୁ। ଆମେ ଆପଣଙ୍କ ଲାଗି ଆମେ ଆଗକୁ ବଢ଼ିବୁ। ବହୁତ ବହୁତ ଧନ୍ୟବାଦ।
ଗୋଟେ ଡ୍ୟାନ୍ସ ବେସ୍ ଗୋଟେ ଓଡ଼ିଆ ମୁଭି ହେଇଛି, ତ ଏଇଟା କେତେ ଲୋକଙ୍କୁ ଆଟ୍ରାକ୍ସନ୍ କରିବ?
ଏଇଟା ବହୁତ ଆଶା ଅଛି। ଯେମିତିକି ଆପଣମାନେ ଦେଖୁଥିବେ, ବଲିଉଡ଼ରେ ABCD movie ହେଉଛି, ହଲିଉଡ଼ରେ ଷ୍ଟେପ୍ ଅପ୍ ହେଉଛି, କିନ୍ତୁ ଓଡ଼ିଶାରେ କିଛି ଭିନ୍ନ ଟାଇପ୍ ମୁଭି କିଛି ହେଉନି। ତ ଆମକୁ ଲାଗିଲା ଡ୍ୟାନ୍ସ ଆଜିକାଲି ବହୁତ ହି ଭଲ ଫର୍ମରେ ଅଛି ଆଉ ଓଡ଼ିଶାର ଭଲ ଭଲ ଡ୍ୟାନ୍ସର ମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପରଫର୍ମାନ୍ସ କରୁଛନ୍ତି। ତ ଆମକୁ ଲାଗିଲା ଓଡ଼ିଶାରେ ଯେଉଁ ଡ୍ୟାନ୍ସର ମାନେ ଅଛନ୍ତି, ତାଙ୍କ ସମସ୍ତଙ୍କୁ ଗୋଟେ ଇନ୍ସପିରେସନ୍ ହେବ ଏଇ ଷ୍ଟୋରିଟା। ସେଥିପାଇଁ ଆମେ ଏ ମୁଭିକୁ ତିଆରି କରୁଛୁ।
କ'ଣ ରହିଛି ଫିଲ୍ମର ବିଶେଷତ୍ୱ?
ଏ ଫିଲ୍ମ ହେଉଛି ଆମର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଜର୍ଣ୍ଣିକୁ ନେଇକି ମୁଭି ହେଇଛି। ଯେମିତିକି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଆମ ଓଡ଼ିଶା ବ୍ରହ୍ମପୁର ଆମ୍ବପୁଆରୁ କେମିତି ବାହାରିକି ବମ୍ବେ ପର୍ଯ୍ୟନ୍ତ ଜର୍ଣ୍ଣି କରିଥିଲେ, କେତେ କଷ୍ଟ ହେଇଥିଲା, କେତେ ଷ୍ଟ୍ରଗଲ୍ ହେଇଥିଲା, ତାପରେ ସେମାନେ କେମିତି ଜିତିଥିଲେ। ତ ଆମେ ଚାହୁଁଛୁ ସବୁ ଘର ଘର ବାସୀମାନେ ଦେଖନ୍ତୁ ଆମର ଷ୍ଟ୍ରଗଲ୍ କେମିତି ହେଇଥିଲା, ତ ତାଙ୍କେ ବୁଝିପାରିବେ କେତେ କଷ୍ଟ ପଡ଼ିଲା ପରେ ଲୋକ ସେଇଠି ପହଞ୍ଚି ପାରିଲେ।
ଡ୍ୟାନ୍ସର ତଡ଼କା କେତେ ଦେଖିବାକୁ ମିଳିବ?
ହଁ, ଏଥିରେ ବହୁତ କିଛି ତଡ଼କା ଅଛି ଭାଇ, ମୁଁ ତ ଏମିତି କହୁନି, କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଆପଣ ମୁଭି ଦେଖନ୍ତୁ। ମୁଭି ଦେଖିଲେ ଆପଣ ନିଜେ ଜାଣିଦେବେ କେତେ ଭଲ ଲାଗୁଛି movie. Thank you so much.